କଥା ବଦଳାଇଲା ଚୀନ। ଆପୋଷ ଆଲୋଚନା ମାଧ୍ୟମରେ କାଶ୍ମୀର ପ୍ରସଙ୍ଗକୁ ଭାରତ ଏବଂ ପାକିସ୍ତାନ ସମାଧାନ କରିବା ଉଚିତ। କାଶ୍ମୀର ବିଷୟ ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ବିଷୟ। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚୀନ ପହଞ୍ଚିଥିଲେ। ଆସନ୍ତା ଅକ୍ଟୋବର 11 ଏବଂ 12ରେ ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏହା ପୂର୍ବରୁ ବେଜିଂରେ ସେ ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଜେଙ୍ଗ ହୁଆଙ୍ଗ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଆଲୋଚନା ଟେବୁଲକୁ ଫେରିବା ଆବଶ୍ୟକ। ଏହାସହ ଉଭୟ ଭାରତ ଏବଂ ପାକିସ୍ତାନ ପରସ୍ପର ଭରସା ଜିତିବା ପାଇଁ କାମ କରିବା ଉଚିତ ବୋଲି ଚୀନ କହିଛି। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ପାକିସ୍ତାନ ଏହାକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବାକୁ ଜୋରଦାର ପ୍ରୟାସ କରୁଛି। ଆଉ ଏଥିରେ ପାକିସ୍ତାନକୁ ସହାୟତା ଦେଇ ଆସିଛି ଚୀନ।